ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତୃତୀୟ ୱାନଡେ ମ୍ୟାଚ୍ ପାଇଁ ସୂର୍ଯ୍ୟକୁମାର ଏବଂ ଈଶାନ କିଷାନ ଆସିଲେ ଫେରି। ତେବେ ଆପଣମାନେ ମଧ୍ୟ ଯଦି ସୂର୍ଯ୍ୟକୁମାର ଏବଂ ଈଶାନ କିଷାନଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି ଏବଂ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ସେମାନେ ତୃତୀୟ ୱାନଡେ ମ୍ୟାଚ୍ଟି ଖେଳନ୍ତୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ସୂର୍ଯ୍ୟକୁମାର ଏବଂ ଈଶାନ କିଷାନ ଓଡିଆଇ ସିରିଜ୍ ପାଇଁ ଇଣ୍ଡିଆ ଟିମ୍ ସ୍କ୍ୱାଡରେ ଥିଲେ, ହେଲେ ପ୍ଲେଇଂ 11ରେ ସୁଯୋଗ ପାଇନଥିଲେ। ପ୍ରଥମ ୱାନଡେ ମ୍ୟାଚ୍ଟି ଭାରତୀୟ ଟିମ୍ 67 ରନ୍ର ଏକ ବଡ଼ ଅନ୍ତରରେ ଜିତିଥିଲା ଏବଂ ସେକେଣ୍ଡ ୱାନଡେ ମ୍ୟାଚ୍ଟିକୁ ମଧ୍ୟ ଚାରୋଟି ୱିକେଟରେ ଜିତି ସିରିଜକୁ ନିଜ ନାମରେ କରିନେଇଅଛି। ତେବେ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ୱାନଡେ ମ୍ୟାଚ୍ଟି ଆଜି ଅର୍ଥାତ୍ 15 ଜାନୁଆରୀରେ ଖେଳାଯିବ, ଯେଉଁଥିପାଇଁ ଈଶାନ କିଷାନ ଏବଂ ସୂର୍ଯ୍ୟ କୁମାରଙ୍କୁ ଟିମ୍ରେ ସାମିଲ କରାଯାଇଅଛି। ଏହା ମଧ୍ୟ ଶୁଣିବାକୁ ମିଳୁଅଛି, ଈଶାନ କିଷାନ କେଏଲ ରାହୁଲଙ୍କ ଜାଗାରେ ଖେଳିପାରନ୍ତି ଏବଂ କେଏଲ ରାହୁଲ ବେଞ୍ଚରେ ମଧ୍ୟ ବସିପାରନ୍ତି ଏବଂ ଈଶାନ କିଷାନ ୱିକେଟ୍ କିପିଂ ମଧ୍ୟ କରିବେ। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ସୂର୍ଯ୍ୟକୁମାର ଖେଳିବାର ଦେଖାଯିବେ। ତ ଦୋସ୍ତ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, କ'ଣ ଏହି ଦୁଇ ଜଣଙ୍କୁ ଖେଳିବା ଦରକାର କି ନାହିଁ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।